କମିସନରେଟ୍ ଅଫିସର୍ସ କନଫରେନ୍ସ 2023 ଉଦଘାଟିତ। ଡିଜିଙ୍କୁ ସମସ୍ୟା କହିଲେ କମିସନରେଟ୍ ପୁଲିସର ଅଧିକାରୀ। କାର୍ଯ୍ୟବେଳେ କେଉଁ କେଉଁ ସମସ୍ୟା ଭୋଗୁଛନ୍ତି ଖାକି ବାବୁମାନେ, ସେ ନେଇ ଅବଗତ ହୋଇଥିଲେ ଡିଜି ସୁନୀଲ ବଂଶଲ। ଏଥିରେ କଟକ, ଭୁବନେଶ୍ୱର ଥାନା ଅଧିକାରୀମାନେ ଯୋଗ ଦେଇଥିଲେ।
Whenever any police team is moving out of the state, we are not getting any kind of logistics or accommodation support while search or raids. And other thing is that in emergency situation, we are also not getting any kind of railway services that is needed for our travel or rail ticket.
ଡିଜି ଶୁଣିଲେ ସମସ୍ୟା। ପୋଲିସ ବାବୁମାନେ କାମ ବେଳେ କି କି ଅସୁବିଧା ଭୋଗୁଛନ୍ତି, ସେ ନେଇ ଅବଗତ ହେଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। କେତେବେଳେ ପିସିଆର ଭ୍ୟାନ୍ ନାହିଁ ତ ଆଉ କେତେବେଳେ ଚଢ଼ାଉ ପାଇଁ ରାଜ୍ୟ ବାହାରକୁ ଯିବା ବେଳକୁ ମିଳୁନି ଟ୍ରେନ୍ ଟିକେଟ୍। ଯଦି ବି କୁଆଡ଼େ ବାହାରକୁ ଗଲେ ତାହେଲେ ରହିବାର ସୁବିଧା ନାହିଁ। ନାହିଁ ନାହିଁ ଭିତରେ କାମ କରିବାକୁ ପଡୁଛି ସମସ୍ତଙ୍କୁ।
ଯେଉଁ ଲୋକ ପ୍ରକୃତରେ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ରିଓରିଏଣ୍ଟ କରିବାକୁ ଆମକୁ ସୁବିଧା ହେଉଛି। ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଥିରେ ବି ଫିଡ଼ବ୍ୟାକ୍ ଆସୁଛି। ଜଣାପଡ଼ୁଛି କି ଯେଉଁମାନେ ପ୍ରକୃତରେ ପୋଲିସ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଗୁଡ଼ାଏ ପୋଲିସ ପ୍ରୋବ୍ଲେମ୍ ଯେଉଁ କମିଶନରେଟ୍ରେ ଥାଏ କିମ୍ବା ଅନ୍ୟାନ୍ୟ ସ୍ଥାନରେ ଥାଏ, ସବୁକୁ ଯେଉଁ କେମିତି ହ୍ୟାଣ୍ଡେଲ୍ କରିହେବ, ତା ପାଇଁ ଫିଲ୍ଡରୁ ଯେଉଁ ଫିଡ଼ବ୍ୟାକ୍ ଆସିବା କଥା, ସେଇଟା ଏମିତି ଏକ କନଫରେନ୍ସରେ ଆସିପାରିବ।
ମାନବ ସମ୍ବଳ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଥାନାକୁ ଆସୁଥିବା ଲୋକଙ୍କୁ କିଭଳି ବ୍ୟବହାର ଦେଖାଇବେ, ତା ଉପରେ ଆଲୋଚନା ହୋଇଥିଲା। କିଛି ଖାକି ବାବୁଙ୍କ ପାଇଁ ପୁରା ବିଭାଗ ବଦନାମ ହେଉଛି, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ। ପୋଲିସ ବିଭାଗର ମେରୁଦଣ୍ଡ ହେଉଛନ୍ତି ଏସ୍ଆଇ। ପୋଲିସ ଉପରେ ସମାଜର ଅତୁଟ ଭରସା ରହିଛି, ତାକୁ ବଜାୟ ରଖିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା।
ଯେଉଁ ଆମର ଅଫିସର୍ସ ମାନେ ନୂଆ ଜଏନ୍ କରିଛନ୍ତି, ଯେମିତି ନୂଆ ସବ୍ ଇନ୍ସପେକ୍ଟର ମାନେ ବି ଆଟେଣ୍ଡ କରୁଛନ୍ତି, ଏଏସ୍ଆଇ ମାନେ ବି ଆଟେଣ୍ଡ କରୁଛନ୍ତି, ଏମାନେ ଯେଉଁ ଜଏନ୍ କରୁଛନ୍ତି, ସେମାନଙ୍କୁ ଏଇ ଯେଉଁ ବିଶେଷ ଜ୍ଞାନ ସେଇଟା କିଛି ମିଳିବ ଏଇ କନଫରେନ୍ସ ମାଧ୍ୟମରେ। ଆମର ଲକ୍ଷ୍ୟ ରହିଛି ଯେ ଏଇ କନଫରେନ୍ସର ସୁଫଳ ନିଶ୍ଚୟ ମିଳିବ। ଆଉ ଆମେ ସ୍ଥିରୀକୃତ କରିଛୁ ଏଇ କନଫରେନ୍ସଟା ବାର୍ଷିକ ହେବା ଆବଶ୍ୟକ ଆଉ ଏଇଟା କରାଯିବ।
ଏହି କନଫରେନ୍ସରେ କଟକ ଓ ଭୁବନେଶ୍ୱରର ସମସ୍ତ ଥାନା ଅଧିକାରୀ, ଏସ୍ଆଇ, ଏଏସ୍ଆଇ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।